ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାଇ ସିରେଇପୁର ଗ୍ରାମ ନିକଟରେ ଥିବା ଫରେଷ୍ଟ ବିଟ ହାଉସ ବନ ବିଭାଗ ବିପୁଳ ପରିମାଣର ଶାଳ ଓ ଶାଗୁଆନ କାଠ ଜବତ କରାଯାଇଛି। ସୂଚନା ମୁତାବକ, ପ୍ରାୟ 6 ଘଣ୍ଟିକା ସମୟରେ ବରବରା ଜଙ୍ଗଲରୁ ବାଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ଫରେଷ୍ଟ ଗେଟ୍ଠାରେ କାଠ ଜବତ କରାଯାଇଥିଲା। ସନ୍ଧ୍ୟା ସମୟରେ ବର୍ଷା ହୋଇଥିବାରୁ ଏହାର ସୁଯୋଗ ନେଇ କିଛି କାଠ ଚୋର ବିପୁଳ ପରିମାଣର କାଠ ପରିବହନ ହେଉଥିବାର ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ବନ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ବେଳେ ଏହା ଶାଳ ଓ ଶାଗୁଆନ କାଠ ବୋଲି ଜଣାପଡ଼ିଥିଲା। ପରେ କାଠ ଜବତ କରାଯାଇଥିଲା। ଅନ୍ଧାର ରାତିର ସୁଯୋଗ ନେଇ କାଠ ଚୋରମାନେ ଖସି ଯାଇଥିଲେ। ଏତେ ବିପୁଳ ପରିମାଣର କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏଥିସହିତ ଏତେ ପରିମାଣର କାଠ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ପରିବହନ କରାଯାଉଥିଲା, ତାର ସୂଚନା ବନ କର୍ମଚାରୀଙ୍କ ପାଖରେ ନାହିଁ। ବାଲୁଗାଁ ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ସାର୍, କାଲି ଯେଉଁ କାଠ ଜବତ କରାଯାଇଥିଲା, ଯେଉଁ ଆମ
କାଠ ସେପଟରେ ଆସିବାର ଗୋଟେ ଖବର ଥିଲା। ସେ କାଠକୁ ଆମେ ଯାଞ୍ଚ କରି ଦେଖିଲୁ ଏବଂ କାଠ ଜବତ କରାହେଇଛି। କାଠ ଜବତ କରିବା ପାଇଁ ଦେଖାହେଉଛି ଯେ ସେ କାଠକୁ କିଏ ଆଣିଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍।
ସେ କାଠ ଜବତ କରାହେଇଛି, ଆମର ଫରେଷ୍ଟ ଲର ଅନୁସାରେ ଜବତ କରାହେଇଛି ଏବଂ ତାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁକା ବର୍ତ୍ତମାନ ତଦନ୍ତ ଚାଲୁଅଛି। ତଦନ୍ତ ଚାଲିଲା ପରେ ତାର ସବିଶେଷ ବିବରଣୀ ଦିଆଯିବ।
ସାର୍, ଆଉ ଗୋଟେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।